ମହାନ ଜନନାୟକ, ପ୍ରବାଦ ପୁରୁଷ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ବାସୁଦେବପୁର ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ବିଜୁବାବୁଙ୍କ ଫଟୋରେ ମାଲ୍ୟାର୍ପଣ କରିବା ସହିତ ଏକ ସଭା ଆୟୋଜନ ହୋଇଥିଲା। ମହାନ ଜନନାୟକ, ପ୍ରବାଦ ପୁରୁଷ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ବିଷୟରେ ମଞ୍ଚରେ ଥିବା ଅତିଥିମାନେ ଅଭିଭାଷଣ ରଖିଥିଲେ। ପରେ ବାଲାଜୀ ବାସନ୍ତୀ ବୃଦ୍ଧାଶ୍ରମ ଏବଂ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ରାଉତରାୟ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ଯୁବ ସମାଜସେବୀ ଶୁଭେନ୍ଦୁ ଭୂଷଣ ବେହେରା, ବିଜୁ ଜନତା ଦଳ ବ୍ଲକ ସଭାପତି ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ବିଜୁ ଜନତା ଦଳର ଛାତ୍ର ସଭାପତି ଶ୍ରୀଯୁକ୍ତ କାଳନ୍ଦୀ ସାହୁ, ପୌରପାଳିକା ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍ତମ ବାରିକ, ବିଜୁ ଜନତା ଦଳ ରାଜ୍ୟ ସମ୍ପାଦିକା ଶ୍ରୀମତୀ ରଶ୍ମିତା ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ନାୟକ, ରବି ଅଶୋକ ନାୟକ, ପୌରପାଳିକା ଯୁବ ସଭାପତି ମାନସ ରଞ୍ଜନ ସାହୁ, ପୌରପାଳିକା 11 ନମ୍ବର ୱାର୍ଡ କାଉନସିଲର ଶ୍ରୀମତୀ କୁନ୍ତଳା ସେଠୀ, ମହମ୍ମଦ ଅମିନୁଦ୍ଦିନ ଖାଁ, ଶ୍ୟାମସୁନ୍ଦର ମହାନ୍ତି, ସୁଶାନ୍ତ ସେଠୀ, ଶ୍ୟାମସୁନ୍ଦର ମହାକୁଡ଼, ଇରମ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସଭାପତି ଶ୍ରୀଯୁକ୍ତ ଦେବଦର୍ଶନ ନାୟକ, ସୁଗୋ ସରପଞ୍ଚ ଶ୍ରୀଯୁକ୍ତ ଚିନ୍ତାମଣି ନାୟକ, ଯୁବ ସମାଜସେବୀ ଅକ୍ଷୟ ମହାନ୍ତି, ବାଲିମେଦର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଳିତା, ଶାରଦା ମହାନ୍ତି, ବିଜୁ ଜନତା ଦଳର ଯୁବକର୍ମୀ ଶ୍ରୀଯୁକ୍ତ ରମେଶ ମହାଳିକ, କରଞ୍ଜଆଡ଼ିଆ ସରପଞ୍ଚ ଶ୍ରୀଯୁକ୍ତ ମାର୍କଣ୍ଡ ଚନ୍ଦ୍ର ତରାଇ, ସତ୍ୟବାନ ବିଶ୍ୱାଳ, ଶିବାଜୀ ଜେନା, ଆନ୍ଦୋଳା ସରପଞ୍ଚ ଶ୍ରୀଯୁକ୍ତ କମଦେବ ମଲ୍ଲିକ, ବାପି ତରାଇ, ଯୁବ ସମାଜସେବୀ ତଥା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଘଡ଼େଇ, ସୁଭାଷ ନାୟକ, ଗୌରାଙ୍ଗ ପରିଡ଼ା, ପ୍ରଦୀପ ଦାସ। ଏଥିରେ ବହୁ ସଂଖ୍ୟାରେ ମହିଳା ଏବଂ ପୁରୁଷ ଲୋକମାନେ ଯୋଗଦାନ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦିରଙ୍କ report, The Republic Odisha 24 News.